ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ତ ଆଜି ସକାଳୁ ସକାଳୁ ମୁଁ ଯାଇଥିଲି ଗାଁକୁ, ଆଉ ମାନେ ମୋ ହଜବେଣ୍ଡଙ୍କ ସହିତ ଯାଇଥିଲି ସକାଳୁ ଗାଁକୁ ଆଉ ଚାଉଳ ଆଣିବା ପାଇଁ। ଆଉ ଆପଣମାନଙ୍କୁ ଦେଖେଇଥିଲି କି ଭିଡ଼ିଓ, ଯେଉଁଟାକି ମୁଁ ଯାଇଥିଲି ଥରେ ଗାଁକୁ ଆଉ ଗୋଟେ ରିଲ୍ସ କରିଥିଲି, ଆଉ ସେଇଟାରେ କି ଗୋଟେ ସଙ୍ଗଟା ମ୍ୟୁଟ୍ ହେଇଯାଇଥିଲା, ସେଇଟା ମୁଁ ଛାଡ଼ିନଥିଲି। ତ ସେଇଟା ମୁଁ ଦେଖିନଥିଲି ମ୍ୟୁଟ୍ ହେଇଯାଇଛି ବୋଲି। ଆଉ ଦେଖିଲା ବେଳକୁ କି ସେ ଭିଡ଼ିଓ 1K above cross କରିଥିଲା। ତେଣୁ ମୁଁ ତାକୁ ବିଲକୁଲ ମାନେ କ'ଣ କହିବି, ତାକୁ ମୁଁ ଡିଲିଟ୍ ନ କରିକି ସେମିତି ରହିଲା ପବ୍ଲିକ୍ ହେଇକି। ତ ସେଦିନ ଯାଇଥିଲି ଚାଉଳ ଉଠେଇକି ମାମୁଁ ଘରେ, ମାନେ ମୋ ଅଜା ଘରେ। ମୋ ମାମୁଁ ତ ନାହାନ୍ତି, ଆପଣମାନଙ୍କୁ କହିଛି। ତେଣୁ ମୋ ଅଜା ଘରେ ସେ ଚାଉଳକୁ ଛାଡ଼ିଥିଲି ଆଉ ଆଜି ତାଙ୍କ ସାଙ୍ଗରେ ମୁଁ ଯାଇକି ସକାଳୁ ନେଇ ଆସିଥିଲି, କାହିଁକିନା ଆମର ଚାଉଳ ନଥିଲା। ଆଜି ସକାଳେ ଚାଉଳ କିଛି ଥିଲା, ଯେଉଁଟାକି ଦେଶୀ ଚାଉଳ ଘରୁ ଆଣିଥିଲୁ। ଆଉ ଯେତେବେଳେ ଦେଶୀ ଚାଉଳ ଘରୁ ମୁଁ ଆଣେନି, କାହିଁକିନା ମୋର ଗ୍ୟାସ୍ ବହୁତ ଜଲ୍ଦି ସରିଯିବ ବୋଲି। ଆଉ ଏବେ ତ ଜାଣିଛନ୍ତି କେତେ କଷ୍ଟରେ ସବୁ ଗ୍ୟାସ୍ ମିଳୁଛି। ଆଉ ଏବେ ତ ନୂଆ କ'ଣ ମେରୁ ଆସିବ, କେମିତି କ'ଣ ଜାଣିନି, ବଟ୍ ଦେଖିଥିଲି ଟିକେ ଆଉ ଏମିତି ଭିଡ଼ିଓରେ ସମସ୍ତେ ପୋଷ୍ଟ କରୁଛନ୍ତି କି ଏବେ ବହୁତ କଷ୍ଟ ମାନେ ଗ୍ୟାସ୍ ମିଳିବା ପାଇଁ। ତ ଯେଉଁମାନଙ୍କର ବି ବୁକିଂ ହେଇନି, ତାଙ୍କୁ ବିଲକୁଲ ବି ଗ୍ୟାସ୍ ମିଳିବନି। ତେଣୁ ଆପଣମାନେ ବି ଯଦି ବୁକିଂ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ବୁକିଂ କରିଦିଅନ୍ତୁ, ନହେଲେ ବହୁତ ଅସୁବିଧା ହେବ ଗ୍ୟାସ୍ ପାଇବା ପାଇଁ। ତେଣୁ ସକାଳୁ ଯାଇକି ଚାଉଳ ନେଇ ଆସିକି ତାଙ୍କ ସାଙ୍ଗରେ ମୁଁ ଆଉ ଆସିକି ଦୋକାନ ଖୋଲିଲି। ଆଉ ଆଜି ତ ବହୁତ ମାନେ ଗୋଟେ ଦୁଇଟା ବେଳକୁ ଏତେ ଜୋରେ ବର୍ଷା ହେଲା କି ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଦେଖେଇବି ନିହାତି ଆପଣମାନଙ୍କୁ କେତେ ଜୋରେ ବର୍ଷା ହେଇଥିଲା। ଏତେ ଜୋରେ କି ମାନେ କ୍ୟାମେରାରେ ଦେଖାଉଛି କି ବହୁତ ଧୀରେ, ବଟ୍ ଏତେ ଜୋରେ ପବନ ବହୁଥିଲା, ତା ସହିତ ଏତେ ଜୋରେ ବର୍ଷା ହେଉଥିଲା କି ତା ସହିତ ଲାଇଟିଂ ବି ବହୁତ ଜୋରେ ହେଉଥିଲା। ଆଉ ଆମେ ଏଇଠି ବସିଥିଲୁ। ମୋର ଆଜି ଗୋଟେ ଝିଅ ଆସିଥିଲା ମାତ୍ର, କାହିଁକିନା ଜଣଙ୍କର ଦେହ ଭଲ ନାହିଁ। ଆଉ ଏଇଠି ଦୋକାନ ପାଖରେ ଯେଉଁ ବଡ଼ ମା ଅଛନ୍ତି, ସେ ବି ଆସିଥିଲେ, ବର୍ଷା ବେଳେ ବସିଥିଲେ। ଆଉ ଆମେ ତିନି ଜଣ ବସିକି କଥା ହେଉଥିଲୁ। ଆଉ ମୁଁ ତ ଭିଡ଼ିଓ ବି କରୁଥିଲି, ବଟ୍ ଏତେ ଜୋରେ ଲାଇଟିଂ ହେଲା କି ମୁଁ ଯାହାକି ଭିଡ଼ିଓ ବି କରିପାରିଲିନି ଆଉ ସେମିତି ରଖିଲି। ସେତେବେଳକୁ 3ଟା ପାଖାପାଖି ହେଇଯାଇଥାଏ। ଆଉ ମାଉସୀଙ୍କର ଦେଖିପାରୁଥିବେ, ସେ ଯେଉଁ ନୂଆ ବିଲ୍ଡିଂ ଦେଖାଯାଉଛି, ସେଇଠି ଆଜି ତାଙ୍କର ଟାଙ୍କି ଲାଗିବ। ଆଉ ସେ ଟାଙ୍କିଟା ଲାଗୁଛି କାହିଁକି ନା ଆମର ମେ 13 14 ତାରିଖ ତାଙ୍କର ରହୁଛି, ତାଙ୍କର ଅଷ୍ଟମ ପ୍ରହରୀ ରହୁଛି। ଆଉ ସେଥିପାଇଁ ତାଙ୍କର ଯେଉଁ ଲୋକମାନେ ଆସିବେ, ସବୁ ଖାଇବେ ପିଇବେ ଆଉ ହାତ ଧୋଇବେ କେମିତି? ପାଣି ବହୁତ ସାରି ମାନେ ଇଆଡ଼ୁ ସିଆଡ଼ୁ ସବୁଆଡ଼େ ପକାଇବେ ଆଉ ନଷ୍ଟ ବି ହେବ। ତେଣୁ ମାଉସୀ ଟାଙ୍କି ସେ ନୂଆ ଘର ଉପରେ ଇଏ କରୁଛନ୍ତି, ଲଗାଉଛନ୍ତି। ତା ସହିତ ତାଙ୍କର ଅଲରେଡ଼ି ତାଙ୍କର ଦୋକାନ ଦୁଇ ତିନିଟା ଭଡ଼ା ବି ଲାଗିଗଲାଣି, ସେଥିପାଇଁ ସେ ପାଣିର ମଧ୍ୟ ସୁବିଧା କରୁଛନ୍ତି। ଆଉ ତ ଦେଖେଇବି ନିହାତି ଆପଣମାନଙ୍କୁ, ଅଷ୍ଟମ ପ୍ରହରୀ 13 14 ହେଉଛି। ଆଉ ସବୁଠୁ ସ୍ପେସିଆଲ୍ ହେଉଛି କି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗେ ଆଉ ବହୁତ କଷ୍ଟ ହୁଏ। ରିଏଲି ମୁଁ କାହା ସହିତ ବି ସେୟାର କରିପାରେନି କି ମାନେ ମାଉସୀ ମୋ ପାଇଁ ଗୋଟେ ଡ୍ରେସ୍ ମାନେ କିଣି ଦେଉଛନ୍ତି। ମୋତେ ଫାଷ୍ଟ ପଚାରିଲେ କି ଆଉ ତୁ ଶାଢ଼ୀ ନେବୁ ନା ଡ୍ରେସ୍ ନେବୁ? ଆଉ ମୁଁ ମାଉସୀଙ୍କୁ କହିଲି, ମୁଁ କିଛି ବି ନେବିନି, ମୋର କିଛି ଦରକାର ନାହିଁ, ମୋର ଡ୍ରେସ୍ ଅଛି। ଆଉ ମାଉସୀ କହିଲେ, ନାଇଁ, ତୋତେ ଗୋଟେ ଡ୍ରେସ୍ କିଣିଦେବି, ଆଉ କ'ଣ କହୁଛୁ, ଶାଢ଼ୀ ନେବୁ ନା ଡ୍ରେସ୍ ନେବୁ? ଆଉ ଯଦି ଶାଢ଼ୀ ନେବୁ ହେଲେ ଝୁନାନୀ ଶାଢ଼ୀ ନେଇକି ଆସିବେ, ତୁ ନେବୁ। ଆଉ ମୁଁ ଭାବିଲି, ମନା କରୁଥିଲି, ବଟ୍ ମାଉସୀ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଡ୍ରେସ୍ ନେବି ବୋଲି ଡିସିସନ୍ ନେଲି, କାହିଁକିନା ମୁଁ ତ ଶାଢ଼ୀ ବିଶେଷ ପିନ୍ଧୁନି, ଆପଣମାନେ ଜାଣିଥିବେ କି। ଆଉ ସେଥିପାଇଁ ମୁଁ ଡ୍ରେସ୍ ହିଁ ସିଲେକ୍ସନ୍ କଲି ଆଉ ମାଉସୀଙ୍କୁ କହିଲି କି ଆଉ ଡ୍ରେସ୍ ହିଁ ନେବି। ଆଉ ସେଇଟା ମୋତେ ବହୁତ ବହୁତ ମାନେ ଏତେ ଖୁସି ବି ଲାଗିଲା ଆଉ ଏତେ ଦୁଃଖ ଲାଗିଲା, କାହିଁକିନା ସବୁବେଳେ ତ ଏଇଟା କହିଛି କି ଆପଣମାନେ ମୋ ବାପା ମାଆଙ୍କୁ କେବେ ବି ଭିଡ଼ିଓରେ ଦେଖିପାରୁନଥିବେ ଆଉ ସେମାନେ ମୋତେ ଛାଡ଼ିକି ବାହାରେ ରହୁଛନ୍ତି। ଆଉ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗେ କି ମାନେ ମୋତେ ମାନେ ସବୁ ମୋର ନିଜର ନ ହେଇକି ବି ମୋତେ ନିଜଠୁ ବି ଅଧିକା ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ ବହୁତ ହିଁ କଷ୍ଟ ଦେଉଛି। ଆଉ ମୋତେ ବହୁତ ଖୁସି ବି ଲାଗେ, କାରଣ ତାଙ୍କ ନିଜ ଝିଅମାନଙ୍କଠୁ ବି ମୋତେ ଅଧିକା ଭଲ ପାଇବା ଦେଇକି ରଖିଛନ୍ତି। ତାଙ୍କ ଘରେ ମୁଁ ରହିଛି। ଏମିତିକି ଆପଣମାନଙ୍କୁ ତ କିଛି ବି ସେୟାର କରିନି, ମୁଁ ଟାଇମ୍ ବି ପାଉନି। ଆଉ ସେମାନେ ମୋତେ କେତେ ସାରି ଭଲ ପାଇବା ଦିଅନ୍ତି ଆଉ ମାଉସୀ ମୋତେ କେତେ ଭଲ ପାଆନ୍ତି, ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ତ ରହିଛି ମୁଁ ବହୁତ ଝିଅଠୁ ବି ଅଧିକ ଖୁସିରେ ମୁଁ ରହିଛି। ଆଉ ମୁଁ ତ କହିବିନି, କାରଣ ସମସ୍ତେ ବାପ ଘରେ ଯେତେ ଦୁଃଖରେ ଥିଲେ ବି ସମସ୍ତେ ଖୁସି ବୋଲି ହିଁ ଭାବନ୍ତି, ସେମିତି ମୁଁ ବି। ଆଉ ସେଇଟା ହିଁ ବାପା ମାଆଙ୍କୁ ବି ଏବେ ବି ଦେଖିପାରୁନି। ସେମାନେ ମୋତେ ବାହାରେ ଛାଡ଼ିକି ରହିଛନ୍ତି। ଶାଶୁ ଶ୍ୱଶୁରଙ୍କୁ ବି ଛାଡ଼ିକି ଆସିକି ଏଇଠି ରହିଛି ମାଉସୀଙ୍କ ଘରେ। ଆଉ ସେଥିପାଇଁ ମୋତେ ସେଇଟା ସବୁଠୁ ଖୁସି ଲାଗେ କି ମାଉସୀ ବିଲକୁଲ ବି ଇଗ୍ନୋର କରନ୍ତିନି। ବହୁତ ଝିଅ, ତାଙ୍କ ଝିଅ ଭଳିଆ ପୁରା ଦେଖନ୍ତି ମୋତେ। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ତ ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ମାଉସୀ ଡ୍ରେସ୍ କିଣିଦେଲା ପରେ ମୁଁ ଆପଣମାନଙ୍କୁ ନିହାତି ପିନ୍ଧିକି ଦେଖେଇବି, ଆଉ କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଅଷ୍ଟମ ପ୍ରହରୀ ଆସୁଛି, ଆପଣମାନଙ୍କୁ ଦେଖେଇବି। ଆଉ ସେତେବେଳେ ତ ଆମର ବାହାଘର ଚାଲିଥିବ, ସରିଯାଇଥିବ, ଆଉ ଆସିଯାଇଥିବି ଯଦି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ତାଙ୍କର ଝିଅମାନେ ବି ଆସୁଛନ୍ତି, ତାଙ୍କୁ ବି ମିଟ୍ କରେଇବି ଆପଣମାନଙ୍କ ସହିତ। ତାଙ୍କ ଝିଅ ବାହାରେ ବି ରୁହନ୍ତି, ଆଉ 2 ଜଣ ଝିଅ ଅଛନ୍ତି, ଆଉ ଜଣେ ତ ହ୍ୟାଣ୍ଡିକ୍ୟାପ୍ଟ ଆଉ ଅଛନ୍ତି। ସେ ଆସିଲେ, ନାନୀ ଆସୁଛନ୍ତି, ଆଉ ଦେଖେଇବି ଆପଣମାନଙ୍କୁ ତାଙ୍କର କେତେ ସୁନ୍ଦରିଆ ଗୁଲଗୁଲିଆ ଗୋଟେ ଝିଅ ଅଛନ୍ତି। ଆସିଲେ ସମସ୍ତଙ୍କ ସହିତ ଆପଣମାନଙ୍କୁ ମିଟ୍ କରିବି ସେଦିନ। ଆଉ ହଁ, ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ଆଉ ଲାଇକ୍ ତ କରୁନାହାନ୍ତି ବିଲକୁଲ ବି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ କମେଣ୍ଟ ବି କରୁନାହାନ୍ତି। ଆଉ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ମାନେ ଭିଡ଼ିଓ ପୋଷ୍ଟ କରିବି ବୋଲି ବହୁତ ମାନେ ଟାଇମ୍ ୱେଷ୍ଟ କରିକି ଭିଡ଼ିଓ କରୁଛି, ବଟ୍ ଆପଣମାନେ ବିଲକୁଲ ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଓକେ, ତ ଆପଣମାନଙ୍କର ଇଚ୍ଛା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।